ନମସ୍କାର ଦାଦା, ଖାଇକ ଯିବ ଦାଦା, ଖାଇକ ଯିବ। ଖାଇକ ଯିବ।
ଦିନଚର୍ଯ୍ୟା ସମୀକ୍ଷା କଲେ ପିଲା ଆପେ ଆପେ ସେ ନିଜେ ଗଢ଼ି ତୋଳି ହେବ, କାରଣ ଏହାର ମସ୍ତିଷ୍କ ହେଉଛି କ୍ଲେ ମାଟି। କ୍ଲେ ମାଟି ଯେପରିକି ଏପରି ଏକ ମାଟି, ହାତୀ ଗଢ଼ିଲେ ହାତୀ ହେବ, ପୁଣି ଗୋଲ କରିଦେବେ ଅଟା ଗୁଲା ପରି। ମାଙ୍କଡ଼ କଲେ ମାଙ୍କଡ଼ ହେବ, ହନୁମାନ କଲେ ହନୁମାନ ହେବ, ରାମ କଲେ ରାମ ହେବ, ଭଗବାନ କଲେ ଭଗବାନ। ଆମେ ଯେମିତି ଗଢ଼ିବା, ଏ ମଣିଷ ତିଆରି କାରଖାନାର ଉତ୍ପାଦ ସେମିତି। ଏଣୁ ଆପଣମାନେ ସବୁବେଳେ ଛାତ୍ରଛାତ୍ରୀର ଦିନଚର୍ଯ୍ୟାକୁ ଦେଖନ୍ତୁ, ପିଲା କ'ଣ କରୁଛି। ଆଦରର ଗେଲର ସହିତ ପିଲାକୁ କୁହନ୍ତୁ, ବାବା ଏଇଟା ଭଲ କାମ, ସେଇଟା ଖରାପ କାମ, ଆମକୁ କହିବାକୁ ପଡ଼ିବ। ଛୋଟିଆ ଗୋଟେ ମିନିଟ ଅଧିକା ସମୟ ନେବି, ମୁଁ କ୍ଷମା ପ୍ରାର୍ଥନା କରୁଛି ସଭାପତିଙ୍କ ଠାରେ, ଅଧିକ ବୋଧେ ସମୟ ନେଇଛି। ଅଭିଭାବକ ମାନଙ୍କର ଛୋଟିଆ ଗପଟିଏ ଅଛି। ଥରେ ଜଣେ ଅଭିଭାବକ, ତାଙ୍କର ଦୁଇ ପିଲା ଥିଲେ, ଦୁଇ ଛୁଆ, କୌତୂହଳ ଛୁଆ, ରାମ ଲକ୍ଷ୍ମଣ ପରି। ସେମାନେ ସବୁବେଳେ ଦୁଇ ଭାଇ ସତ୍ୟ, ଧର୍ମ, ଶାନ୍ତି, ପ୍ରେମରେ ନିମଜ୍ଜିତ ରହୁ। ଅଭାବ ଅନାଟନରେ ଚାଲିଥିଲା ତାଙ୍କର ପରିବାର। ସେ ଯାଇକରି ସନ୍ଧ୍ୟାରେ ଗୋଟିଏ କାର୍ଯ୍ୟାଳୟରେ ଦପ୍ତରୀ ବା ନାଇଟ୍ ୱାଚମ୍ୟାନ ଭାବରେ ଥିଲେ। ଆଉ ଯାହା ସେଥିରୁ ପାରିଶ୍ରମିକ ଆସୁଥିଲା, ପରିବାର ପ୍ରତିପୋଷଣ। ପିଲାମାନଙ୍କ ପାଖରେ ଭଲ ଡ୍ରେସ ପୋଷାକ ନଥିଲା। ବାଧ୍ୟ ହେଇକରି ବିଦ୍ୟାଳୟ ପାଠଶାଳା ଗଲେ ପଛ ବେଞ୍ଚରେ ବସୁଥିଲେ, ବିଦ୍ୟା ଅଧ୍ୟୟନ କରୁଥିଲେ। କିନ୍ତୁ ଅଭିଭାବକଙ୍କର ଦୃଢ଼ ମନୋବଳ, ଦୃଢ଼ ଭାବନା ଥିଲା, ଦୃଢ଼ ଧୀଶକ୍ତି ଥିଲା, ଇଚ୍ଛା ଶକ୍ତି ଥିଲା। ସେ ପିଲାମାନଙ୍କର ଦିନଚର୍ଯ୍ୟାକୁ ସବୁବେଳେ ସମୀକ୍ଷା କରୁଥିଲେ। ପିଲାମାନଙ୍କୁ ସ୍କୁଲ ଯିବା ପର୍ଯ୍ୟନ୍ତ ନେଉଥିଲେ, ସ୍କୁଲରୁ ଆସିଲା ବେଳେ ସେମାନଙ୍କ ସହିତ ରହୁଥିଲେ। ଏପରିକି ତାଙ୍କ ଘରେ କୌଣସି ବିଜୁଳି ଆଲୋକ ନଥିଲା। ସେ ପିଲାମାନଙ୍କୁ, ଦୁଇଟା ଛୁଆକୁ ଧରିକରି ଯାଉଥିଲେ ଯୋଉ ଅଫିସରେ ସେ ଥିଲେ ନାଇଟ୍ ୱାଚମ୍ୟାନ, ସେଠି ଲାଇଟ୍ ଥିଲା। ପିଲାମାନଙ୍କୁ କହିଲେ, ବାପାରେ ଦେଖ, କୋଉ ଜନ୍ମରେ କି ପାପ କରିଥିଲ, ଏ ଜନ୍ମରେ ଆମ ପାଇଁ ଖାଇବା ପାଇଁ ପିନ୍ଧିବା ପାଇଁ ଦୁର୍ଲଭ ହେଉଛି। କିନ୍ତୁ ତୁମେ ଯଦି ତପସ୍ୟା କରିବ, ଏ ତପସ୍ୟା କଲେ ତୁମେ ନିଶ୍ଚିତ ରୂପେ ଆମେ ଏଥିରୁ ମୁକ୍ତି ପାଇପାରିବା। ଦୁଇ ଜଣ ଛାତ୍ର ସମୟ ଗୋଟେ ମିନିଟ ପାଇଁ ଅଧିକା ସମୟ ନେବି, ତାହା ହେଉଛି National Girls Child Day। 24 January ହେଉଛି ଜାତୀୟ ବାଳିକା ଦିବସ।
ଗୀତାରୁ ପାଇପାରନ୍ତି, ଆମେ ଜାଣିଛୁ। ଯଦି ଏଇ ଗୀତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଯାହାକୁ ଆମେ ହୃଦୟରେ ଧାରଣ କରିଛୁ, ଆମର ଭଗବାନ ବୋଲି ପୂଜା କରୁଛୁ, ତାଙ୍କର ମୁଖ ନିଃସୃତ ବାଣୀ, ତାହେଲେ ଆମେ କାହିଁକି ପଢିବା ନାହିଁ? ଆମେ କାହିଁକି ପଢିବା ନାହିଁ? କେତେ ଜଣ ପଢିଛନ୍ତି? ଆଜି ପ୍ରତିଜ୍ଞା କରନ୍ତୁ, ପ୍ରତ୍ୟେକ ଗୀତା ପଢନ୍ତୁ। ଗୀତା ପଢିଲେ ୟ ସ୍ୱୟଂ ପଦ୍ମନାଭ ମୁଖ ପଦ୍ମା ବିନିସୃତ କହୁଛି, ଭଗବାନ ପଦ୍ମନାଭ, ଭଗବାନ ବିଷ୍ଣୁଙ୍କର ମୁଖରୁ ଯୋଉ ପଦ୍ମନାଭ ରାତିରେ ଶୋଇଲା ବେଳକୁ ପଦ୍ମନାଭ ନାମ ଜପ କରନ୍ତି, ଟିକେ ଡାକିଦେଲେ ଶାନ୍ତିରେ ନିଦ ଆସିଯାଏ, ତାଙ୍କର ମୁଖ ନିଃସୃତ ବାଣୀ ଆପଣ ମହାପ୍ରସାଦ ପାଆନ୍ତି। ଭଗବାନଙ୍କର ଶୁଙ୍ଘି ଦିଅନ୍ତି ପରେ ପ୍ରସାଦ କେବେ ଖାଇବା କିଏ ଦେଖିଛନ୍ତି? କିଏ ଦେଖିଲେ? କିନ୍ତୁ ସେ ମହାପ୍ରସାଦକୁ ଆପଣ କେତେ ଆନନ୍ଦରେ ଭକ୍ଷଣ କରନ୍ତି, ଗଦଗଦ ହେଇଯାଆନ୍ତି, ପୁରୀରୁ ମଗେଇକିରି ସବୁ କାର୍ଯ୍ୟକ୍ରମରେ ବାଣ୍ଟନ୍ତି। ସେ ତ ଖାଲି ଶୁଙ୍ଘି ଦେଲା ଜିନିଷ। ଟିକେ ଟିକେ ଚାଲି ଦଉଛି ଆଜ୍ଞା, ଆଉ ସମୟ ନାହିଁ। ବହୁତ ବଢିଆ କଥା କହିବାର ବିଚାର ଥିଲା, ସମୟ ନାହିଁ। ଆପଣ ଜାଣିଛନ୍ତି ପଞ୍ଚୁ ପାଣ୍ଡବ ପାଞ୍ଚଟି ଦେବତାଙ୍କ ପୁତ୍ର, ସହଦେବ, ନକୁଳ, ଅର୍ଜୁନ, ଭୀମ ଏବଂ ଯୁଧିଷ୍ଠିର। ଏଇ ପାଞ୍ଚ ପାଣ୍ଡବ ପାଞ୍ଚଟି ସ୍ଥାନରେ ଆମର ଶରୀର ଅବସ୍ଥାନ, ପାଞ୍ଚଟି ଚକ୍ରରେ, ଆମର ଯୋଉ ମୂଳାଧାର, ସ୍ୱାଧିଷ୍ଠାନ, ଆମର ତଳୁ ଉପରକୁ ଏବଂ ଆମର ମଣିପୁର, ଅନାହତ ଏବଂ ବିଶୁଦ୍ଧ ଚକ୍ର। ଏଇ।
ସୁଚିସ୍ମିତା ଭଉଣୀ ଆବସେଣ୍ଟ ଅଛନ୍ତି, ଯଦି ତାଙ୍କର କେହି ଅଭିଭାବକ ଅଭିଭାବିକା ଥିବେ ଆସିକି ନେଇଯିବେ। ସୁଚିସ୍ମିତା ଭଉଣୀ। ପରବର୍ତ୍ତୀ କିଛି ପୁରସ୍କାର ପ୍ରଦାନ କରିବା ପାଇଁ ମୁଁ ପ୍ରଧାନ ଗୁରୁଜୀଙ୍କୁ ଅନୁରୋଧ କରିବି। ମୁଁ ମୁନ ଆଜ୍ଞାଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ଖୁବ୍ କମ ସମୟ ଭିତରେ ପୁରସ୍କାର ବିତରଣ ସରି। ଆମର ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଗଳ୍ପ କଥନ ହେଇଥିଲା। ଗଳ୍ପ କଥନ ପ୍ରଥମରୁ ତୃତୀୟ ଶ୍ରେଣୀରେ, ଏଇ ତିନିଟା ଶ୍ରେଣୀରେ ତିନିଟି ପୁରସ୍କାର ଆମେ ଚୟନ କରିଛୁ। ପ୍ରଥମ ହେଇଥିଲେ ଆଦର୍ଶ ସାଗର ଭାଇ। ଉକ୍ତ ପୁରସ୍କାରକୁ ପ୍ରଦାନ କରିବା ପାଇଁ ମୁଁ ନୟନ ଆଜ୍ଞାଙ୍କୁ ଅନୁରୋଧ କରିଛି, ବିଶିଷ୍ଟ ସାମ୍ବାଦିକ। ଗଳ୍ପ କଥନରେ ପ୍ରଥମ ଆଦର୍ଶ ସାଗର ଭାଇ, ଦ୍ୱିତୀୟ ମନୋରମା ସୁନାନୀ ବଡ଼କୋଟରୁ, ତୃତୀୟ ଶ୍ରିୟା ଶୁଭ୍ରାଂଶୀ ମାଝୀ, ଆମର ଫକୀର ଗୁରୁଜୀଙ୍କ ଝିଅ। ସୁନ୍ଦର ଗଳ୍ପ କଥନରେ ଏମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଜଙ୍ଗଲ ବାଟ ନେଇ ଯିବ ବାଘ ବାବା ଏ ତଲି ତୁଲା ବାଟେ ଟିକେ ବୁଲି ବୁଲା।
ଦ୍ୱିତୀୟ କ୍ରୀତ ନାରାୟଣ ପଣ୍ଡା, ତୃତୀୟ ପ୍ରୀତିପ୍ରାଣ ପଣ୍ଡା। ଟପିକ ଥିଲା ପ୍ରିୟ ମହାପୁରୁଷ। ବହୁତ ସୁନ୍ଦର ଭାବରେ ଭାଇ ଭଉଣୀମାନେ ନିଜର ବିଷୟକୁ ଉପସ୍ଥାପନା କରିଥିଲେ। ବକ୍ତୃତା ଷଷ୍ଠରୁ ଅଷ୍ଟମ ଶ୍ରେଣୀ, ଆମର ବିଷୟ ଥିଲା ସ୍ୱାଧୀନତା ସଂଗ୍ରାମୀ। ବକ୍ତୃତା ପ୍ରଥମ ହେଇଛନ୍ତି ଭଉଣୀ ପ୍ରିୟଦର୍ଶିନୀ ମାଝୀ, ଅଷ୍ଟମ ଶ୍ରେଣୀ। ଦ୍ୱିତୀୟ ସୁହାନା ମୁଣ୍ଡ, ତୃତୀୟ ସମୀକ୍ଷା ପଟଯୋଶୀ। ବହୁତ ସୁନ୍ଦର ବକ୍ତୃତା ପ୍ରଦାନ କରିଥିଲେ। ଭଉଣୀ ପ୍ରିୟଦର୍ଶିନୀ, ସୁହାନା ଏବଂ ସମୀକ୍ଷା ମଞ୍ଚକୁ ଆସି ପୁରସ୍କାର ନେବେ।
ସେଟା ପ୍ରଥମ ହେଲା ଲୋକ କେମିତିଟା ମିଳୁଛି, ବୁଝିଲ କି? ଦ୍ୱିତୀୟ ହେଲା ଲୋକ ଅଲଗାଟା।
ପରବର୍ତ୍ତୀ କିଛି ପୁରସ୍କାର ପ୍ରଦାନ କରିବା ପାଇଁ ମୁଁ ମାନନୀୟ ଶ୍ରୀଯୁକ୍ତ ତ୍ରିଲୋଚନ ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ମଞ୍ଚକୁ ଆସିବେ। ପଣ୍ଡା ରେ ଆମର ଗୁରୁଜୀ ଗୁରୁମା ଚୟନ କରିଛନ୍ତି। ପ୍ରତିଦିନ ସୁନ୍ଦର ଗଣବେଶ, ଯେଉଁଦିନ ଯେଉଁ ଗଣବେଶ ପିନ୍ଧିବା କଥା ସେଇ ଠିକ ଭାବରେ ପିନ୍ଧନ୍ତି। ଭଉଣୀ ଦୀପ୍ତି ବେହେରା ପ୍ରଥମ ଶ୍ରେଣୀ, ଉକ୍ତ ପୁରସ୍କାରକୁ ପ୍ରଦାନ କରିବେ ଧନମତୀ ନାୟକ, ଆମ ପରିଚାଳନା ସମିତିର ସଦସ୍ୟ। ଦୀପ୍ତି ଭଉଣୀ ବହୁତ ସୁନ୍ଦର କଷ୍ଟ୍ୟୁମରେ ସଜାଇଛନ୍ତି, ପରି ପରି ଲାଗୁଛନ୍ତି। ହଁ, ମୁଁ ସଦସ୍ୟମାନଙ୍କୁ ଅନୁରୋଧ କରୁଛି ନିଜର ଆସନ ଗ୍ରହଣ କରିବେ। ପରବର୍ତ୍ତୀ କିଛି ପୁରସ୍କାର ପ୍ରଦାନ କରିବା ପାଇଁ ମୁଁ ମାନନୀୟ ଶ୍ରୀଯୁକ୍ତ ସତ୍ୟନାରାୟଣ ପଣ୍ଡା କାଦୁପଦର, ମୋର ପିତୃତୁଲ୍ୟ, ସେ ଆମକୁ ବହୁତ ସମୟରେ ସହଯୋଗ କରିଥିଲେ, ତାଙ୍କୁ ମୁଁ ଅନୁରୋଧ କରୁଛି। ବେଷ୍ଟ ଆଥଲେଟ୍ ଏ ବର୍ଷ ଆମର ସଂକୁଳ କ୍ରୀଡ଼ାରେ, ବିଦ୍ୟାଳୟ କ୍ରୀଡ଼ାରେ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ହିସାବରେ ପ୍ରତ୍ୟେକ କାର୍ଯ୍ୟକଳାପ ମୋହିତ ହରପାଲ ଆସିବା ଭାଇ। ମାତ୍ର ଆଉ ଦୁଇଟି ପୁରସ୍କାର ବାକି ରହିଲା। ଏହାପରେ ବନ୍ଦେ ମାତରମ ହେବ। ବନ୍ଦେ ମାତରମ ପରେ ଆମର ରଙ୍ଗମଞ୍ଚ କାର୍ଯ୍ୟକ୍ରମ ହେବ। ଶିଶୁ ବାଟିକାର କୁମାର ମାଝୀ ଶିଶୁବୋଧ, ତାଙ୍କୁ ଶିଶୁ ବାଟିକା ଗୁରୁଜୀ ଗୁରୁମା ଚୟନ କରିଛନ୍ତି। ସର୍ବଶ୍ରେଷ୍ଠ ଛାତ୍ର ଭାଇ ଅର୍ପିତ କୁମାର ମାଝୀ ଶିଶୁବୋଧ। ଧନ୍ୟବାଦ ଅର୍ପଣର ପର୍ବ, ତାପରେ ବନ୍ଦେ ମାତରମ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଧନ୍ୟବାଦ ଅର୍ପଣ ପର୍ବକୁ ଆଗେଇ ନେବା ପାଇଁ ମୋର ବଡ଼ ଭାଇ ପବିତ୍ର ଭାଇଙ୍କୁ ଅନୁରୋଧ କରୁଛି। ହରି।
ହରି ଓମ୍। ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀ, ପରିଚାଳନା ସମିତିର ସମସ୍ତ ପଦାଧିକାରୀ।